କୋଲକାତା ଟେଷ୍ଟର ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 159 ରନରେ ଅଲଆଉଟ୍ ହୋଇଯାଇଛି। ଭାରତୀୟ ଦଳ ପକ୍ଷରୁ ଜସପ୍ରୀତ ବୁମରା ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହା ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ପ୍ରଥମ ଇନିଂସ ସ୍କୋର। ପୂର୍ବରୁ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ପ୍ରଥମ ଇନିଂସ ସ୍କୋର 222 ଥିଲା। ଟିମ୍ ଇଣ୍ଡିଆ ପାଇଁ କୁଲଦୀପ ଯାଦବ, ମହମ୍ମଦ ସିରାଜ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଏଡେନ୍ ମାର୍କ୍ରମ୍ ଏବଂ ରିଆନ୍ ରିକେଲଟନ୍ 57 ରନ୍ ଓପନିଂ ପାର୍ଟନରସିପ୍ ସହିତ ଦକ୍ଷିଣ ଆଫ୍ରିକାକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ଏହାପରେ ୱିକେଟ୍ ପତନ ଆରମ୍ଭ ହୋଇଥିଲା। ମାର୍କ୍ରାମ୍ 31 ଏବଂ ରିକେଲଟନ୍ 23 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଟେମ୍ବା ବାଭୁମା ମାତ୍ର 3 ରନ୍ କରି ବିଦାୟ ନେଇଥିଲେ। ଟୋନି ଡି ଜୋର୍ଜି ମଧ୍ୟ ଭଲ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ଇନିଂସ 55 ବଲ୍ରୁ 24 ରନ୍ରେ ଶେଷ ହୋଇଥିଲା। ଏହା ଇଡେନ୍ ଗାର୍ଡେନରେ ଏକ ବିଦେଶୀ ଦଳ ଦ୍ୱାରା ତୃତୀୟ ସର୍ବନିମ୍ନ ପ୍ରଥମ ଇନିଂସ ସ୍କୋର। ଏଠାରେ କୌଣସି ବିଦେଶୀ ଦଳ ଦ୍ୱାରା ପ୍ରଥମ ଇନିଂସରେ ସର୍ବନିମ୍ନ ସ୍କୋର ବାଂଲାଦେଶ ପାଖରେ ଅଛି, ଯେଉଁମାନେ 2019ରେ ମାତ୍ର 106 ରନ୍ କରି ଅଲଆଉଟ୍ ହୋଇଥିଲେ। ଦ୍ୱିତୀୟ ସର୍ବନିମ୍ନ ସ୍କୋର ୱେଷ୍ଟଇଣ୍ଡିଜ୍ ପାଖରେ ଅଛି, ଯେଉଁମାନେ 2011ରେ 153 ରନ୍ କରି ଅଲଆଉଟ୍ ହୋଇଥିଲେ। ଏବେ 159 ରନ୍ ସହିତ ଦକ୍ଷିଣ ଆଫ୍ରିକା ଏହି ତାଲିକାର ତୃତୀୟ ସ୍ଥାନକୁ ଚାଲିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।